ଭକ୍ତଙ୍କ ଭିଡ଼ ଜମିବ। ଆଉ ଏବେଠାରୁ ଅନଲାଇନ୍ ହୋଟେଲ ବୁକିଂ ପୁରା ଫୁଲ୍। ରଥଯାତ୍ରା ପାଇଁ ଅନଲାଇନ୍ରେ ରୁମ୍ ବୁକିଂ କଲେ ଷ୍ଟାଟସ୍ ଦେଖାଉଛି ନୋ ଭ୍ୟାକେନ୍ସି ବା ସମ୍ପୂର୍ଣ୍ଣ ଫୁଲ୍। ଏ ହେଉଛି ଅନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ପୁରୀରେ ରଥଯାତ୍ରା ପାଇଁ ହୋଟେଲ ରୁମ୍ର ଷ୍ଟାଟସ୍। ଖାଲି ସେତିକି ନୁହେଁ, ଜୁନ୍ 29ରେ ହେବ ସ୍ନାନ ପୂର୍ଣ୍ଣିମା, ଆଉ ଜୁଲାଇ 16ରେ ରଥଯାତ୍ରା ଆଉ ଜୁଲାଇ 24ରେ ବାହୁଡ଼ା ରହିଥିବାରୁ ଏହି ଦିନକୁ ଦୃଷ୍ଟିରେ ରଖି କରାଯାଉଛି 3 ଦିନିଆ ପ୍ୟାକେଜ୍। ଆଉ ପୁରୀରେ 700ରୁ ଅଧିକ ହୋଟେଲ ଏବଂ ଲଜିଂ ରହିଥିବା ବେଳେ ତା ତୁଳନାରେ ଆକୁପାନ୍ସି ପରସେଣ୍ଟେଜ୍ ଅଧିକ ରହୁଛି, ତେଣୁ ରୁମ୍ ଭଡ଼ା ମଧ୍ୟ 3 ଡବଲ ହେଉଛି। ତା ସହିତ ହୋମଷ୍ଟେ ସଂଖ୍ୟା ମଧ୍ୟ 200 ରହିଥିବା ବେଳେ ସେମାନେ ମଧ୍ୟ ରୁମ୍ ବୁକ୍ ବେଳେ ଅଧିକ ପ୍ରାଇସ୍ ଚାର୍ଜ କରୁଛନ୍ତି। ଏବେଠାରୁ ହୋଟେଲ ରେଟ୍ ଯାହା ରହୁଛି, ସେହି ଅନୁପାତରେ ରଥଯାତ୍ରା ବେଳେ ରୁମ୍ ମିଳିବା ବହୁତ କଷ୍ଟସାଧ୍ୟ। ଅନଲାଇନ୍ ବୁକ୍ କଲେ ରୁମ୍ ନାହିଁ, ଆଉ ଅଫଲାଇନ୍ ପଚାରିଲେ 3 ଗୁଣା। 3 ଦିନିଆ ପ୍ୟାକେଜ୍ ରହିଛି। ଏବେ ଡେଷ୍ଟିନେସନ୍ ଟୁରିଜିମ୍ ବଦଳରେ ପର୍ଯ୍ୟଟକଙ୍କ ଅଧିକ ପସନ୍ଦ ସ୍ପିରିଚୁଆଲ ଟୁରିଜିମ୍। ଆଉ ସେଥିପାଇଁ ବୈଷ୍ଣୋଦେବୀ ହେଉ ଅବା କେଦାରନାଥ, ଯେତିକି ଭିଡ଼ ତାଠାରୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ବର୍ଷ ତମାମ ଢେର ଭିଡ଼ ବଢ଼ିଛି। ଆଉ ରଥଯାତ୍ରା ମାନେ ତ ସାରା ଦେଶ ବିଦେଶରୁ 20ରୁ 25 ଲକ୍ଷ ଭକ୍ତଙ୍କ ସମାଗମ ହେବ। କିନ୍ତୁ ଭକ୍ତଙ୍କ ଆଗମନକୁ ନେଇ ରାଜ୍ୟ ସରକାର ସେଭଳି କୌଣସି ରହଣି ବ୍ୟବସ୍ଥା କରିନଥିବା ବେଳେ ହୋଟେଲରେ ଲଜିଂରେ ଚଢ଼ା ଦର। ବଡ଼ଦାଣ୍ଡରେ ଯେଉଁ ରୁମ୍ ଭଡ଼ା 1000, ତାହା ଅନଲାଇନ୍ରେ 5000, ପୁଣି ସବୁ ସୋଲ୍ଡ ଆଉଟ୍। ସେପଟେ ହୋଟେଲ occupancy status, room rent balance ଏବଂ ହୋଟେଲ ରୁମ୍ର ଅନଲାଇନ୍ ଏବଂ ଅଫଲାଇନ୍ ଷ୍ଟାଟସ୍ ନେଇ ହୋଟେଲ ସଂଘ ସହିତ ବୈଠକ କରିବା ପାଇଁ କହିଛନ୍ତି ଜିଲ୍ଲାପାଳ। ପାଖେଇ ଆସୁଛି ରଥଯାତ୍ରା, ତା ପୂର୍ବରୁ ଶ୍ରୀକ୍ଷେତ୍ରରେ ବା ପୁରୀରେ ଲୋକଙ୍କ ରହଣି ପାଇଁ ସେଭଳି କିଛି ବ୍ୟବସ୍ଥା ନାହିଁ। ଯେଉଁ ହୋଟେଲ ସବୁ ବୁକ୍ ହେଉଛି ତାହା ମଧ୍ୟ ଚଢ଼ା ଦରରେ, ବିଭିନ୍ନ ଜାଗାରେ ରୁମ୍ ମଧ୍ୟ ଖାଲି ନାହିଁ। ତେବେ ଏ ସ୍ଥିତି ନେଇ ପ୍ରଶାସନ କ'ଣ ସବୁ ଯୋଜନା କରିଛି, ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅକ୍ଷୟ, ବର୍ତ୍ତମାନ ହୋଟେଲ ନାହିଁ ବା ରୁମ୍ ମିଳୁନାହିଁ, ଏଭଳି ସ୍ଥିତିରେ ଅନେକ ପର୍ଯ୍ୟଟକ ନିରାଶ ହେବେ ଯେଉଁମାନେ ରଥଯାତ୍ରା ସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ ଆସିବା ପାଇଁ ଚାହୁଁଛନ୍ତି। ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ କ'ଣ ଯୋଜନା କରାଯାଉଛି, କେମିତି ସବୁ ବ୍ୟବସ୍ଥା କରାଯିବ?
ଦେଖନ୍ତୁ ବିଭୁ, ଯଦି କହିବା ତେବେ 2 ମାସ ଆଗରୁ, ରଥଯାତ୍ରାର 2 ମାସ ଆଗରୁ ପୁରୀରେ ଏବେ ଅନଲାଇନ୍ରେ ଆପଣ କୌଣସି ହୋଟେଲକୁ ସର୍ଚ୍ଚ କରିବେ ରହିବା ପାଇଁ, ତା ସବୁ ବୁକ୍ ଦେଖେଇବ ବା ସୋଲ୍ଡ ଆଉଟ୍ ଦେଖେଇବ। ଏବଂ ଖାଲି ସେତିକି ନୁହେଁ, ଯଦି ଅଫଲାଇନ୍ରେ ମଧ୍ୟ ଆପଣ ବୁଝିବେ ତେବେ ଅଫଲାଇନ୍ରେ ମଧ୍ୟ ରେଟ୍ର ଦର ହେଉଛି 3 ଗୁଣା। ଅର୍ଥାତ୍ ଯଦି କହିବା, ଯେହେତୁ ଜୁନ୍ 29ରେ ସ୍ନାନ ପୂର୍ଣ୍ଣିମା, ଜୁଲାଇ 16 ରଥଯାତ୍ରା, ଜୁଲାଇ 24ରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ତେଣୁ ସେମାନେ ପ୍ରତି ସମୟର 3 ଦିନିଆ ବୁକିଂ କରିଛନ୍ତି। ଅର୍ଥାତ୍ ଯଦି କହିବା, ଜୁନ୍ 29ରେ ସ୍ନାନ ପୂର୍ଣ୍ଣିମା ଏବଂ 28, 29, 30 3 ଦିନିଆ ବୁକିଂ, ଜୁଲାଇ 16 ରଥଯାତ୍ରା, 14, 15, 16, 17 3 ଦିନିଆ ବୁକିଂ। ଆଉ ବୁକିଂର ରେଟ୍ ହେଉଛି ପ୍ରାୟ ଯଦି କହିବା 10,000, 15,000, ଅର୍ଥାତ୍ 3 ଦିନ ପାଇଁ 10,000, 15,000 ଏଇଭଳି ଭାବରେ ରୁମ୍ ରେଣ୍ଟ ରହୁଛି। ଏବଂ ଖାଲି ସେତିକି ନୁହେଁ, ପୁରୀରେ ପ୍ରାୟ 700ରୁ ଅଧିକ ହୋଟେଲ ଲଜିଂ ରହିଛି ଏବଂ ଏତେ ସଂଖ୍ୟକ ପର୍ଯ୍ୟଟକ ଭକ୍ତମାନେ ଯେହେତୁ ଡିମାଣ୍ଡ ଅଧିକା ରହିଛି ଏବଂ ସପ୍ଲାଇ ମଧ୍ୟ ସେ ଅନୁସାରେ ରହିବା କଥା, କିନ୍ତୁ ତା'ର ଅଭାବ ରହିଥିବାରୁ ରେଟ୍ର ଦର 2 ଗୁଣା ଏବଂ ସେତିକି ମଧ୍ୟ ଲୋକଙ୍କୁ ମିଳୁନି। ଏବଂ ଯେଉଁମାନେ ସେ ସମୟରେ ସ୍ପଟ୍ ରହିବାକୁ ଚାହିଁବେ ସେମାନେ ମଧ୍ୟ ଢେର ଅଧିକ ମୂଲ୍ୟ ଦେବେ। ଏଥିପାଇଁ ଗୋଟେ ସାଧାରଣ ଯଦି ପର୍ଯ୍ୟଟକ ମଧ୍ୟ ରହିବା ପାଇଁ କଷ୍ଟସାଧ୍ୟ ହେବ ଏବଂ ସେମାନେ ଦେଖୁଥିବେ କି କେଉଁଠି କାହା ବାରଣ୍ଡାରେ ଶୋଇଥିବେ କିମ୍ବା ବଡ଼ଦାଣ୍ଡରେ ଶୋଇଥିବେ, ଏଇଭଳି ଦୃଶ୍ୟ ଦେଖିବାକୁ ମିଳେ। କାରଣ ଏହାକୁ ନେଇକି ମଧ୍ୟ ହୋଟେଲ କର୍ତ୍ତୃପକ୍ଷମାନେ ମଧ୍ୟ କହିଛନ୍ତି କି ଗୋଟେ ରିଜନେବଲ୍ ରେଟ୍ ରଖିବା କଥା ଏବଂ ସେ ଅନୁସାରେ ମଧ୍ୟ ତାଙ୍କ ସେ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଜିଲ୍ଲାପାଳ ମଧ୍ୟ କହିଛନ୍ତି, ଯେହେତୁ ପୁରୀରେ ଏଇ ପବିତ୍ର ରଥଯାତ୍ରାକୁ ନେଇକି ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ରହେ, ତେଣୁ କିଭଳି ଭାବେ ଏଗୁଡ଼ିକ ଭକ୍ତମାନଙ୍କୁ ଶୋଷଣ ନ ହେବ ଏବଂ ସେମାନଙ୍କୁ ଯେମିତି ନ ବାଧିବ ସେ ଉପରେ ମଧ୍ୟ ପଦକ୍ଷେପ ନିଆଯିବ, ଯେମିତି ରେଟ୍ କମ୍ ରହିବ ଏବଂ ହୋଟେଲ ଗୁଡ଼ିକ ତାଙ୍କ ନିର୍ଦ୍ଧାରିତ ଦର ମଧ୍ୟ ନେବେ, ସେ ଅନୁସାରେ କରାଯିବ। କିନ୍ତୁ ଆମେ ଦେଖିଛେ କି ଖାଲି ସାଧାରଣ ହୋଟେଲ ନୁହେଁ, ପ୍ରାଇଭେଟ୍ ହୋଟେଲ ନୁହେଁ, ଯେଉଁ ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ 5ଟି ଭକ୍ତ ନିବାସ ଅଛି ସେଥିରେ ମଧ୍ୟ ଏଇ ପ୍ୟାକେଜ୍ ଇନକ୍ଲୁଡ଼ କରାଯାଏ ଏବଂ 3 ଦିନକୁ ମଧ୍ୟ 15,000 ଭଳି ବ୍ୟବସ୍ଥା କରାଯାଏ। ଅର୍ଥାତ୍ ଯେଉଁ ରେଣ୍ଟ, ରୁମ୍ ରେଣ୍ଟ ଗୁଡ଼ିକ ଏବେ ନର୍ମାଲ ଦିନମାନଙ୍କରେ 2,000, 2,500 ଭିତରେ, ସେଗୁଡ଼ିକ 5,000 ହେଇଯାଏ। ଏବଂ ବଡ଼ ଦାଣ୍ଡରେ ମଧ୍ୟ ଯଦି କହିବା, ସେଇ ଅନୁସାରେ ଲଜିଂ ହୋଟେଲ ଗୁଡ଼ିକ ମଧ୍ୟ 3 ଡବଲ, 3 ଗୁଣା ମଧ୍ୟ ରେଟ୍ ହୋଇଯାଏ, ଯାହାକି ସାଧାରଣ ଦିନମାନଙ୍କରେ 1200, 1500, ତାହା ମଧ୍ୟ 5,000 ହୋଇଯାଏ। ତେଣୁ ୟା ଉପରେ ଅଙ୍କୁଶ ଲାଗିବା ନିହାତି ଆବଶ୍ୟକ। ଗଳି କନ୍ଦିଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ହୋଟେଲ ଏବଂ ଲଜିଂ ମଧ୍ୟ ଖୋଲିଲେଣି, ତେଣୁ ସେ ଅନୁସାରେ ପର୍ଯ୍ୟଟକମାନେ ମଧ୍ୟ ଅନଲାଇନ୍ରେ ସର୍ଚ୍ଚ କରୁଛନ୍ତି, ସେମାନେ ମଧ୍ୟ ଠକାମିର ଶିକାର ହେଇପାରନ୍ତି, ତାପରେ ମଧ୍ୟ ଗୁରୁତ୍ୱ ଦେବା ଦରକାର। ଏବଂ ମୋଟାମୋଟି ଭାବେ ଯେଉଁ ଟୁରିଷ୍ଟମାନେ ମଧ୍ୟ ଆସୁଛନ୍ତି, ନର୍ମାଲ ଦିନମାନଙ୍କରେ ଆମେ ଦେଖୁଛେ ପୁରୀରେ ମଧ୍ୟ ଶନିବାର ରବିବାର ମଧ୍ୟ ରେଟ୍ ବଢ଼ିଯାଉଛି, ବିଭିନ୍ନ ଅକେଜନ୍ ମାନଙ୍କରେ ମଧ୍ୟ ରେଟ୍ ବଢ଼ିଯାଉଛି, ତେଣୁ ତାପରେ ମଧ୍ୟ ନିୟନ୍ତ୍ରଣ ଆସିବା ଦରକାର। ତେଣୁ ଏଇ ଚଳିତ ବର୍ଷ ଆମେ ଆଶା କରିବା କି ପୁରୀକୁ ପ୍ରାୟ ରଥଯାତ୍ରାରେ 30ରୁ 40 ଲକ୍ଷ ଲୋକଙ୍କର ସମାଗମ ହେବ, ସେଇ ଅନୁସାରେ ବ୍ୟବସ୍ଥିତ ହେବାକୁ ପଡ଼ିବ ଏବଂ ତାକୁ ମଧ୍ୟ ନେଇ ପ୍ରସ୍ତୁତି କରିବାକୁ ପଡ଼ିବ। ଏବଂ।
ମୋଟାମୋଟି ଭାବେ କହିବାକୁ ଗଲେ ଯଦି କହିବା, ଯେଉଁ ହୋଟେଲ ଗୁଡ଼ିକର ଟାରିଫ ଗୁଡ଼ିକ ଯେତିକି ଅଛି ସେତିକିରୁ ଯେମିତି ନ ବଢ଼େଇବେ, ତାପରେ ମଧ୍ୟ ନ୍ୟାୟ କରିବ, ପଦକ୍ଷେପ ନେବାକୁ ପଡ଼ିବ। କାରଣ ଆମେ ଦେଖିଛେ ଅନଲାଇନ୍ ମାଧ୍ୟମରେ ପ୍ରାଇସ୍ ଗୋଟେ ଦେଖାଉଛି, ଅଫଲାଇନ୍ ମାଧ୍ୟମରେ ପ୍ରାଇସ୍ ଗୋଟେ ରହିଛି। ତେଣୁ ସେମାନେ ମଧ୍ୟ ଅଫଲାଇନ୍ ମାଧ୍ୟମରେ ଅନେକ ଗୁଡ଼ିଏ ରୁମ୍ ନିଜ ହାତରେ ରଖୁଛନ୍ତି, ଯାହାଫଳରେ ସେହି ସମୟରେ ସ୍ପଟ୍ ସୋଲ୍ଡ ଆଉଟ୍ କରିବେ ଏବଂ ଅଧିକ ଟଙ୍କା ପାଇବେ, ତାହା ମଧ୍ୟ ଦେଖିବାକୁ ମିଳୁଛି। ତ ନିଶ୍ଚିତ ଭାବେ ପୁରୀକୁ ଯେଭଳି ଭାବରେ କୁମ୍ଭ ହେଉ ବା ମହାକୁମ୍ଭ ହେଉ ବା ଅନ୍ୟାନ୍ୟ ଜାଗାରେ ଯେଭଳି ବ୍ୟବସ୍ଥା କରାଯାଏ, ସେଭଳି ଭାବରେ ବ୍ୟବସ୍ଥା କରିବା ଦରକାର ଏଠି। ଏବଂ ତା ସହିତ ଗୋଟିଏ ପଟେ ପର୍ଯ୍ୟଟକଙ୍କ ରୁଚି ମଧ୍ୟ ବଢ଼ିଛି, ଯେଉଁଥିରେ କି ଡେଷ୍ଟିନେସନ୍ ଟୁରିଜିମକୁ ଲୋକମାନେ ଯେତିକି ଯାଉଥିଲେ, ଏବେ ଫ୍ୟାମିଲି ଧରି ସେମାନେ ସ୍ପିରିଚୁଆଲ ଟୁରିଜିମକୁ ଯାଉଛନ୍ତି। ଆପଣ କେଦାରନାଥ ଦେଖନ୍ତୁ, ବଦ୍ରିନାଥ ଦେଖନ୍ତୁ, ତିରୁପତି ଦେଖନ୍ତୁ ବା ଉଜ୍ଜୟିନୀ ବାରାଣାସୀ ଦେଖନ୍ତୁ, ମହାକାଳ ଦେଖନ୍ତୁ, ଏଇସବୁ ବିଭିନ୍ନ ଜାଗାରେ ଆମେ ଦେଖୁଛେ କି ପର୍ଯ୍ୟଟକମାନଙ୍କର ବହୁତ ଭିଡ଼ ଜମୁଛି ସାଧାରଣ ଟୁରିଜିମ୍ ସ୍ପଟ୍ ଅପେକ୍ଷା। ତେଣୁ ଗୋଟେ ପଟେ ସ୍ପିରିଚୁଆଲ ଟୁରିଜିମ୍ ଉପରେ ଏତେ ଫୋକସ୍ ଆସିଥିବାରୁ ସେ ଅନୁସାରେ ମଧ୍ୟ ବ୍ୟବସ୍ଥା କରିବା ଦରକାର। ସେଥିପାଇଁ ଶ୍ରୀମନ୍ଦିରକୁ ଯେଉଁମାନେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ରଥଯାତ୍ରା ସମୟରେ ଆସିବେ, ସେମାନେ ଏବେଠାରୁ ମଧ୍ୟ ହୋଟେଲ ଖୋଜିବା ଆରମ୍ଭ କଲେଣି, କିନ୍ତୁ ଏବେଠାରୁ ହୋଟେଲ ସବୁ ଆଉ ଫାଙ୍କା ନାହିଁ। ତେଣୁ ଏତେ ଲକ୍ଷ ଲକ୍ଷ ଲୋକ ଆସିବେ, ରହିବେ କେଉଁଠି, ତା ଗୋଟେ ସବୁଠୁ ବଡ଼ ଚିନ୍ତା। ତେଣୁ ସେଇ ଅନୁସାରେ ମଧ୍ୟ ଯଦି ହୋଟେଲ ଗୁଡ଼ିକର ଷ୍ଟାଟସ୍ ଯାଞ୍ଚ କରାଯାଆନ୍ତା, କେତେ ପର୍ଯ୍ୟଟକମାନଙ୍କ ପାଇଁ ସେମାନେ ଅନଲାଇନ୍ ସେଲ୍ କରୁଛନ୍ତି, କେତେକ ଅଫଲାଇନ୍ ରଖିଛନ୍ତି, କେତୋଟି ରୁମ୍ ରହିଛି ଏବଂ କେତେ ଲୋକ ଆସିଲେ କେଉଁଠି ରହିପାରିବେ, ଏବଂ ତା ସହିତ ବିଭିନ୍ନ ଜାଗାରେ ମଧ୍ୟ ସେଡ୍ କରିବା କଥା, ଯେଉଁଥିରେ ପର୍ଯ୍ୟଟକଟି ଆସିଲେ ମଧ୍ୟ ରାତିରେ ଟିକେ ରହିପାରିବ। ନହେଲେ ଲକ୍ଷ ଲକ୍ଷ ଲୋକ ଯେତେବେଳେ ପୁରୀରେ ଡହଳ ବିକଳ ହେବେ, ସେ ସମୟରେ ମଧ୍ୟ ସ୍ଥିତି ଅଣାୟତ୍ତ ହେବ। ସେଥିପାଇଁ ରାଜ୍ୟ ସରକାର ଏହା ଉପରେ ଫୋକସ୍ କରିବା କଥା। ଏବେଠାରୁ ଯଦି ଆମେ କହିବା ତେବେ ଯେଭଳି ଭାବରେ ହୋଟେଲର ଷ୍ଟାଟସ୍ ଯେମିତି ରହିଲାଣି, ତେଣୁ ଆଗକୁ ମଧ୍ୟ ଏହାର ସ୍ଥିତି ମଧ୍ୟ ବେଶ ଭୟଙ୍କର ହେବ। ତେଣୁ ପର୍ଯ୍ୟଟକଟିଏ ମଧ୍ୟ ହୋଟେଲ ପାଇବା ପାଇଁ ମଧ୍ୟ କଷ୍ଟସାଧ୍ୟ ହେବ, ଘୁରି ବୁଲିବ, ହୋଟେଲଟେ ମିଳିବନି। କାରଣ ଆମେ ଦେଖିଛେ ପୁରୀରେ ଗଳିକନ୍ଦିମାନଙ୍କରେ ମଧ୍ୟ ଲଜିଂ ଖୋଲିଲେଣି, କିନ୍ତୁ ଯଦି ହୋଟେଲଟେ ପାଇବ ତେବେ ମଧ୍ୟ ଭଡ଼ାର ଶିକାର ହେବ, ଅଧିକା ରେଣ୍ଟ ଦେଇ ରହିବ। ତ ନିଶ୍ଚିତ ଭାବେ ସରକାର ଏ ଦିଗରେ ଗୁରୁତ୍ୱାରୋପ କରିବା କଥା ଏବଂ ହୋଟେଲ ସହିତ ଆଲୋଚନା କରି ଏ ଦିଗରେ ଗୋଟେ ସ୍ୱତନ୍ତ୍ର ଟାରିଫ କରିବା କଥା, ହୋଟେଲ ଟାରିଫ, ଯାହାଫଳରେ ପର୍ଯ୍ୟଟକଟିଏ ଶୋଷଣ ନ ହେବ ଏବଂ ଉତ୍ତମ।
ବିଲକୁଲ ଅକ୍ଷୟ, ଏବଂ ଆମେ ଦେଖୁଛେ ସମୟକ୍ରମେ ବା ବିଗତ ବର୍ଷମାନଙ୍କ ତୁଳନାରେ ଯଥେଷ୍ଟ ଭକ୍ତଙ୍କ ସଂଖ୍ୟା ବଢ଼ୁଛି। ଖାସ କରିକି ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ଏହି ବିଶେଷ ସମୟରେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ବାହାରୁ ଆସୁଛନ୍ତି ବା ଦେଶ ବାହାରୁ ମଧ୍ୟ ଆସୁଛନ୍ତି, ଦେଶ ଭିତରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି। ତେଣୁ ସମସ୍ତେ କେମିତି ସୁରୁଖୁରୁରେ ପୁରୀରେ ରହିପାରିବେ ଏବଂ ରଥଯାତ୍ରାରେ ସାମିଲ ହୋଇପାରିବେ, ସ୍ନାନ ପୂର୍ଣ୍ଣିମା ଦେଖିପାରିବେ, ଏ ଦିଗରେ ସ୍ଥାନୀୟ ପ୍ରଶାସନ ବା ପୁରୀ ପ୍ରଶାସନ ନିଶ୍ଚୟ ଯୋଜନା କରିବାର ଆବଶ୍ୟକତା ରହିଛି, ଯେମିତି କିଏ ମଧ୍ୟ ନିରାଶ ନ ହୁଅନ୍ତୁ। କିନ୍ତୁ ଏପଟେ ରୁମ୍ର ଷ୍ଟାଟସ୍କୁ ଦେଖିଲେ ଏ ନିଶ୍ଚୟ ଚିନ୍ତାଜନକ କଥା। ଯେଉଁମାନେ ପୁରୀ ଆସିବା ପାଇଁ ଯୋଜନା କରୁଛନ୍ତି, ଏବେଠାରୁ ସେମାନେ ଜାଣିଗଲେଣି କି ପୁରୀରେ ରହିବା ପାଇଁ ରୁମ୍ ନାହିଁ ବା ହୋଟେଲ ସବୁ ଫୁଲ୍। ତେଣୁ ସେମାନଙ୍କ ପାଇଁ ନିଶ୍ଚୟ ଏ ଗୋଟିଏ ଚିନ୍ତାଜନକ କଥା ଏବଂ ପୁରୀ ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ। ଅନ୍ୟପଟେ ପ୍ରଶାସନ ପକ୍ଷରୁ କ'ଣ କୁହାଯାଉଛି, ଚଳିତ ବର୍ଷ ଆକଳନ ବା ଅନୁମାନ କ'ଣ କରାଯାଉଛି, କେତେ ସଂଖ୍ୟକ ଭକ୍ତ ଆସିପାରନ୍ତି ଏବଂ ଆନୁମାନିକ କେତେ ସଂଖ୍ୟକ ଭକ୍ତଙ୍କର ପୁରୀରେ ରହଣି ହୋଇଥାଏ, ଖାସ କରିକି ସ୍ନାନ ପୂର୍ଣ୍ଣିମା ବା ସୁନାବେଶ ଏବଂ ରଥଯାତ୍ରା ଏଇସବୁ ସମୟରେ?
ଦେଖନ୍ତୁ ବିଭୁ, ଯଦି କହିବା ତେବେ ଗତ ଲଗାତାର ଆମେ 3-4 ବର୍ଷ ହେବା ଦେଖିବା କି ପୁରୀରେ ରଥଯାତ୍ରା ବେଳେ ବ୍ୟାପକ ଭିଡ଼ ରହୁଛି। ଆଗରୁ ଆମେ ଦେଖିଥିଲେ କି ଟୋଟାଲ ରଥଯାତ୍ରାରେ 12ରୁ 15 ଲକ୍ଷ ଭକ୍ତ ହେଉଥିଲେ, କିନ୍ତୁ ଏବେ ଧୀରେ ଧୀରେ ପ୍ରତି ବର୍ଷ ଆମେ ଯଦି ଆକଳନ କରିବା ପ୍ରାୟ ସେ ସଂଖ୍ୟା ଡବଲ ହେଉଛି। କେତେବେଳେ 20 ଲକ୍ଷ ହେଉଛି, 30 ଲକ୍ଷ ହେଉଛି, କେତେବେଳେ 40 ଲକ୍ଷ ଟପୁଛି। ତେଣୁ ଏଥର ପ୍ରାୟ 40 ଲକ୍ଷ ଭକ୍ତଙ୍କ ଆଗମନର ଆଶଙ୍କା କରିଛି ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ। କାରଣ ଆପଣ ଦେଖୁଥିବେ କେବଳ ସୁନାବେଶରେ ହିଁ 10ରୁ 15 ଲକ୍ଷ ଭକ୍ତ ହୋଇଥାନ୍ତି ଏବଂ ତା ସହିତ ଅନ୍ୟ ଯଦି କହିବା ତେବେ ରଥଯାତ୍ରା ଦିନ ମଧ୍ୟ ପ୍ରାୟ 10 ଲକ୍ଷ ଖଣ୍ଡେ ଭକ୍ତ ହେଇଥାନ୍ତି ଏବଂ ତା ସହିତ ବାହୁଡ଼ା ରହିଛି ଏବଂ ଯେଉଁ 9 ଦିନ ବ୍ୟାପୀ ଯାତ୍ରା ରହିଛି, ଭକ୍ତମାନେ ଶ୍ରୀଗୁଣ୍ଡିଚା ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାର ସଂଖ୍ୟା ମଧ୍ୟ 4ରୁ 5 ଲକ୍ଷ ହୋଇଥାଏ। ଏଇଭଳି ଭାବେ ଯଦି ଆମେ ଦେଖିବା ତେବେ ସୁନାବେଶ, ତାପରଦିନ ରହିଛି ଅଧରପଣା ନୀତି, ତାପରଦିନ ନୀଳାଦ୍ରି ବିଜେ ଏବଂ ଏହିସବୁ ଦିନମାନଙ୍କରେ ଭକ୍ତଙ୍କ ସଂଖ୍ୟା ପୁରୀରେ ବଢ଼ିଯାଇଥାଏ ଏବଂ ସେହି ଅନୁସାରେ ସେମାନେ ଏକ ଷ୍ଟାଟସ୍ ମଧ୍ୟ ଯାଞ୍ଚ କରିଛନ୍ତି ଯେ ପୁରୀ ବଡ଼ଦାଣ୍ଡର କାପାସିଟି ହେଉଛି 3 କିଲୋମିଟର ଏବଂ ତା ଭିତରେ ଯଦି ଭକ୍ତ ଏକ ସାଙ୍ଗରେ ଠିଆ ହେବେ ତେବେ 5 ଲକ୍ଷ ଲୋକ ଏକାଥରେ ବଡ଼ଦାଣ୍ଡରେ ଠିଆ ହେଇପାରିବେ। ତେଣୁ ସେ ଅନୁସାରେ ଆକଳନ କରେ, ତେଣୁ ତାକୁ ଗୁରୁତ୍ୱ ଦେଇ କିଭଳି ଭାବରେ ଭକ୍ତଙ୍କ ପ୍ରବେଶ ପ୍ରସ୍ଥାନ କରାଯିବ। କାରଣ ଯେ ନର୍ମାଲ ଦିନରେ କହିବା ଭକ୍ତଙ୍କ ସଂଖ୍ୟା ଯାହା ଥାଏ, ରଥଯାତ୍ରା ବେଳେ ତା 3 ଗୁଣ ବଢ଼ିଯାଏ। ଅର୍ଥାତ୍ ବଡ଼ଦାଣ୍ଡ ଉପରେ ଯଦି ଭକ୍ତଙ୍କ ସଂଖ୍ୟା 5 ଲକ୍ଷ ଗୋଟେ ଥର ଠିଆ ହେଇପାରନ୍ତି, ତେବେ ରଥଯାତ୍ରା ବେଳେ ତା 3 ଡବଲ 15 ଲକ୍ଷ ଭକ୍ତଙ୍କ ସଂଖ୍ୟା ହେବ। ତେଣୁ ତା ସହିତ ସାଧାରଣ ଲୋକଙ୍କର ଚଳପ୍ରଚଳ ଏବଂ ପୁରୀରେ କ୍ରାଉଡ୍ ମ୍ୟାନେଜମେଣ୍ଟ ପ୍ଲାନ୍କୁ ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ। ଏବଂ ତା ସହିତ ଆମେ ଯଦି କହିବା ଏଥର ମଧ୍ୟ ଅନେକ ବଡ଼ ବଡ଼ VVIP ମାନେ ଆସିବେ, ତାକୁ ମଧ୍ୟ ଦେଖିକି ବ୍ୟବସ୍ଥା କରିବାକୁ ପଡ଼ିବ ଏବଂ ରଥଯାତ୍ରା କିଭଳି ଶୃଙ୍ଖଳିତ କରାଯିବ, କାରଣ ଗତ 2 ବର୍ଷ ଧରି ବିଭିନ୍ନ ଅଘଟଣ ହେଉଛି। ତେଣୁ ଏଥର ଯେମିତି ଇନସିଡେଣ୍ଟ ଫ୍ରି ରଥଯାତ୍ରା ହେବ, ତାପରେ ମଧ୍ୟ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ 2 3ଟି ବୈଠକ ମଧ୍ୟ କରିସାରିଲେଣି। ଗୋଟିଏ ରଥ ସମନ୍ୱୟ ବୈଠକ ମଧ୍ୟ ସରିଛି, ଦ୍ୱିତୀୟ ବୈଠକ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହେବ, ତୃତୀୟ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ। ତେଣୁ ପୁରା ଗୋଟେ ସ୍ୱତନ୍ତ୍ର ପ୍ଲାନ୍ କରିବାକୁ ପଡ଼ିବ ଚଳିତ ବର୍ଷ, ଯେଭଳି ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ହଇରାଣ ନ ହେବେ ଏବଂ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ଯେଭଳି ଭାବରେ ଯେଉଁ ହୋଟେଲ ଗୁଡ଼ିକ ରହିଛି ସେମାନେ କିଭଳି ଭକ୍ତମାନଙ୍କୁ ସୁଲଭ ଦରରେ ରୁମ୍ ଯୋଗାଇ ଦେବେ ଏବଂ ତାଙ୍କୁ ଶୋଷଣ କରିବେ ନାହିଁ। ଏବଂ ଯେଉଁ ହୋମଷ୍ଟେ ଗୁଡ଼ିକ ରହିଛି, ଯଦି କହିବା ପୁରୀରେ ପ୍ରାୟ 300ରୁ ଅଧିକ ହୋମଷ୍ଟେ ମଧ୍ୟ ଖୋଲିଗଲାଣି, ସେମାନେ ମଧ୍ୟ ତାଙ୍କର ପ୍ୟାକେଜ୍ ରଖୁଛନ୍ତି, କିନ୍ତୁ ସେମାନେ ମଧ୍ୟ ସୁଲଭ ଦରରେ ଦେବାର ଆବଶ୍ୟକତା ଅଛି, କାରଣ ପୁରୀକୁ ଆମେ।